ହାଇ ଫ୍ରେଣ୍ଡସ୍, ମୁଁ ସରୋଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ବ୍ଲଗ୍କୁ। ଆଜି ଆମେ ହାଟ ବୁଲିଯିବା, ପଟ୍ଟାମୁଣ୍ଡାଇ ହାଟ, ତା ସହିତ ପଟ୍ଟାମୁଣ୍ଡାଇର କିଛି ଜାଗା ବୁଲିବା। ବିଶେଷ କରି ଆଜି ହାଟକୁ ଯିବା, ରେଟ୍ ଦର ଦାମ କ'ଣ କେତେ ବଢ଼ିଛି ସବୁ ବୁଝିବା ଆଜି ଆସିବା। ବର୍ତ୍ତମାନ ଆମ ଛକରୁ ବାହାରି ଛକ କ୍ରସ୍ କରିଗଲୁଣି। ପ୍ରଥମେ ଆମର ଏଇଟା ପୋହଳ ଛକ ଆସିଗଲା। ଏଇଟା ଆମର ନାଳବନ୍ଧ। ଏପଟେ ଗଲେ ଆମ ଘର ପଡ଼ିବ, ଏପଟେ ଗଲେ ବି ଆମ ସ୍କୁଲ ଆସିଗଲା, ଆମର ୟୁକୋ ବ୍ୟାଙ୍କ ଆଉ ସ୍କୁଲ ବ୍ୟାଙ୍କର। ଏଇଟା ଆମର ୟୁକୋ ବ୍ୟାଙ୍କ, ପାଣି ଟାଙ୍କି ଦେଖାଯାଉଛି। ସ୍କୁଲ ଆମର ଅଛି ସେଇଠି, ସ୍କୁଲ ପଡ଼ିଆ। ବର୍ତ୍ତମାନ ସବୁ କାମ ସରିଲା ପରେ ଏବେ ଆମେ ଯିବା ହାଟ। ହାଟଟା ଆମର ମାର୍କେଟ ଭିତରେ ଥିଲା, କିନ୍ତୁ ଏବେ ଆମର ନୂଆ ରୋଡ଼ ହେଲା ପରେ ଆକ୍ଚୁଆଲି କୋରୋନା ପାଇଁ ହାଟଟା ଆମର ବର୍ତ୍ତମାନ ପାଇଁ ପଳେଇ ଆସିଛି ଏପଟକୁ, ବାଇପାସ୍ ଆମର ରୋଡ଼ ଉପରକୁ ଏପଟକୁ ପଳେଇ ଆସିଛି। କୋରୋନା ପାଇଁ ବଜାର ଜାମ୍ ହେଉଥିଲା, ତେଣୁକରି କୋରୋନା ରେଷ୍ଟ୍ରିକ୍ସନ୍ ପାଇଁ ସେବେଠାରୁ ଏବେ ମାର୍କେଟ ଆମର ଏପଟେ ଲାଗୁଛି, ପୋଲ ଉପରେ ଏପଟେ ଲାଗୁଛି। ମାର୍କେଟ ଯିବା, ଗାଡ଼ିଟା ଏଇ ରଖିଦଉନୁ, ସାଇଡ଼୍ କରିଦେ, ଏଇଟା ସାଇଡ଼୍ ଏଇଠି କରୁନୁ। ଯିବା, ରେଟ୍ ଫେଟ୍ କ'ଣ ଅଛି ବୁଝିବା ଆଉ ଠାରୁ। ଆଉ ବାଇଗଣ ତ ଆଜି ଗାଁକୁ 60 ଟଙ୍କା ଆସିଥିଲା। ଗାଡ଼ିଟା ଗୋଟେ ଭଲ ଜାଗାରେ ରଖି ବୁଲିବା। ଆଉ ଓଭରଭ୍ୟୁ ନେଇଯିବା ହାଟର, ଦେଖିଦିଅନ୍ତୁ ଆମ ହାଟ ଏଇଟା ପଟ୍ଟାମୁଣ୍ଡାଇ। ଆଜି ଆକ୍ଚୁଆଲି ହାଟ ତ ନୁହଁ ଧନ,
ଇଏ ତ ସବୁଦିନ।
ଆଜି ସବୁଦିନ। ଆମର ଆକ୍ଚୁଆଲି ମେନ୍ ହାଟ ଆମର ବୁଧବାରିଆ, ରବିବାରିଆ, ଆମର ସବୁଦିନ ହାଟ। ଆଉ ବାଇଗଣ ବୁଝିବା ଆଜ୍ଞା। ମଉସା, ବାଇଗଣ କେତେ କହିଲ କିଲୋ? କିଲୋ 50। ପୋଟଳ 75। ବାଇଗଣ ବର୍ତ୍ତମାନ ବି 50 ଅଛି, ଗାଁକୁ ଯେତେବେଳେ 60, ପୋଟଳ 75। ବୁଝି ଦେଇଯିବା। ଭାଇ, ଟମାଟର କେଜି କେତେ? 30। ଭେଣ୍ଡି 20। ଛୁଇଁ କେତେ? ଦେଶୀ। ଯିବା ଆଗକୁ ଟିକେ ଯିବା, ଦେଖିବା ଆଉ ରେଟ୍ ଯଦି କମ୍ ହବ ପରିବା ଦୁଇଟା ଖଣ୍ଡେ ନେଇକି ଯିବା। ଆଉ ଭାଇ, କଲରା କେତେ ଅଛି? କଲରା 20 ଟଙ୍କା। ହଁ, ଭିଡ଼ିଓ ହେଉଛି ଆଜି, ତମେ ଆସିବ ଭିଡ଼ିଓରେ ଆଉ ରାତିରେ। ଆଉ ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କର ଆଜ୍ଞା।
କଲି ଆଉ।
କରିଦିଅ, ଏଇଟା ନୂଆ ଖୋଲା ହେଇଛି ଆମର।
230 ଅଛି କେମିତି?
ଆମର ଓଡ଼ିଆ ଟୋକା ସରୋଜ, ବୁଝିଲ? ମାରିବ ଓଡ଼ିଆ ଟୋକା ସରୋଜ ବ୍ଲଗ୍ସ। ତମେ ଗାଁଟା ମୋବାଇଲରେ କରିଦେଇ ଯିବା ନା। ଆଉ କଲରା 500 ପୁରେଇବ। ଧନ ଟିକେ ଦେଖ, ଦେଖିକି ଛୋଟ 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 ଦେଖି ପୁରା ଛୋଟ ଛୋଟ ପୁରା, ଛୋଟ ପୁରା। ହଁ।
ସବସ୍କ୍ରାଇବ କରନା, ମୋବାଇଲ ବାହାର କର।
ମୋବାଇଲ ତ ଧରିଛି ହାତରେ।
ନା, ସରୁ, ହଁ ସରୁ, ହଁ, ସେଥିରେ ବି ମୁଁ କରିଦେବି ସବସ୍କ୍ରାଇବ।
କେତେ? 500?
ହଁ, 500।
ଭିଡ଼ିଓ କରୁଛି କିନ୍ତୁ ଧାନ ବି ଅଛି। ତା ହେଲେ ଭଲ ବହୁତ।
ଓଇ, ପୋକାଟା ଦେଇଛ ଏଇଠି, ଓଇ ଭାଇ।
ସେଇଠି ପୋକାଟା।
ପୋକଟା କାଟିଦିଅ ଉପରଟା, ହଁ।
ପୋକାଟା।
ପୋକାଟା, ପଚାଟା କଣଟା?
ସାର ପାଇନି, ସେଟା ଭଲ କଲର।
ଭଲ ଦେଖାଯାଉନି ଆଉ। 50 ଟଙ୍କା, 60 ଟଙ୍କା। 60 କୋଉଟା? ଏଇଟା 50। ଆଉ ଯୋଉ ବରୁଗୁଡ଼ି ବିଡ଼ା 50, କିଲୋ 50। ଓହୋ, ମାସ। ଆଉ କଣ ନବୁ? ଏଇ ଯେ ବରଗୁଡ଼ି ବିଡ଼ା କେତେ? ବରଗୁଡ଼ି ନା ଝୁଡ଼ଙ୍ଗ? ଏଇ ଝୁଡ଼ଙ୍ଗ କେତେ ଅଛି? 60। 50 କହିଲେ ତମ 60। ୟୁଟ୍ୟୁବ ଭାଇ, ୟୁଟ୍ୟୁବ, ୟୁଟ୍ୟୁବ, ୟୁଟ୍ୟୁବ। ଏଟା ବ୍ଲଗ୍ ଚ୍ୟାନେଲ୍ ଅଛି, ତମେ ସବସ୍କ୍ରାଇବ୍ କରିଦେବା ରୁହ। ନୂଆ ଖୋଲା ହେଇଛି, ବୁଝିଲ? ତମେ ଆଉ କଣ ଭାବିଲ କି ଭାଇ? ଆଉ ଯୋଉ ନିଅ, 50 ଟଙ୍କା ନେବ, ଗୋଟେ ବିଡ଼ା ପୁରେଇ ଦିଅ। କୋଉଥିରେ ଇଣ୍ଟରେଷ୍ଟ ନୁହଁ? ଭିଡ଼ିଓରେ। କଖାରୁ ଭଲ ଅଛି ଭାଇ। କଖାରୁ କେତେ ଇଏ? ଗୋଟା 20 କି କେତେ ଅଛି? ଗୋଟା କେତେ ହବ କି? କେଜି କେତେ ଅଛି? ଆଁ, କଖାରୁ ଦିଟା ଦେଖିଲ, ଦିଟା କଖାରୁ ନେଇଯା। ନାଇଁ, ଆଳୁ ପିଆଜ ବୁଝିଦେବା କ'ଣ କେତେ ଅଛି ରେଟ୍। ମାର୍କେଟ ଆସିବ, ବୁଝିଯିବ ଆଉ। ଭାଇ, ଆଳୁ କେତେ? କେତେ? ପିଆଜ? ହଁ, ୟୁଟ୍ୟୁବରେ ଆସିବ ଆଜି। ତମେ କହିଦଉଛି ଆଉ ଚ୍ୟାନେଲଟା କହିଦଉଛି ତମେ। ଏଟା ବ୍ଲଗ ଚ୍ୟାନେଲ ଅଛି ତ, ନୂଆ ହେଇଛି ଆଉ। ପିଆଜ କେତେ ଅଛି କହିଲ? ରସୁଣ 60, ଅଦା 60। ରେଟ୍ ସବୁ ବୁଝାବୁଝି ହେଲା ଆଉ ଏଠି ଲୋକଙ୍କୁ କହିଦେବି, ଏଠି ଆସିବେ ଆଉ, ହେଲା କି? ଭାଇଙ୍କ ଦୋକାନ ଦେଖ ଏଇଠି ଆଉ ସବୁ ଡିସକାଉଣ୍ଟ ଦଉଛ ତ ସବୁ ଅଧିକା ନେଲେ?
ଭାଇ।
ହଉ, ଠିକ ଅଛି।
20, 30 ବିକ୍ରି ହଉଛି ପନିପରିବା ରେଟ୍।
ରେଟ୍ ପନିର ବଢି ଯାଇଛି କି ନା, ଆଉ କଣ କରିବା?
ରେଟ୍ ବଢିଯାଇଛି, ଆମେ ପୁଣି ଖାଇବୁ କେମିତି?
କଣ କରିବା ଆଉ, ରେଟ୍ ବଢିଲେ ବି ଲୋକ ଖାଇବେ, କମିଲେ ବି ଖାଇବେ। ଅଧିକା ଖାଉଥିଲେ କମ ଖାଇବେ ଆଉ। ହାଟ ବର୍ତ୍ତମାନ ଆମର ସରିଗଲା, ଯାଉଛୁ। କିଣାକିଣି ହେଲା କିଛି ଜିନିଷ 100-200 ଟଙ୍କାର ନେଇକି ଯାଉଛୁ। ଆଉ ଧନ ଆମର ହେଲ୍ପ କରିଛି, ମୋ ବ୍ୟାଗଟା ଧରିଛି। ଲାଷ୍ଟକୁ ଭେଣ୍ଡିଟା ଦେଖିବା, ଭେଣ୍ଡି ନେବାର ଥିଲା, ଘରେ ରଖିଥିଲେ ଅବଶ୍ୟ। ଭେଣ୍ଡି କେଜି ଖଣ୍ଡେ ନେଇକିନା ଯିବା ଲାଷ୍ଟକୁ ଆଉ ଯାହା ଟିକେ ବୁଝିଲା ବୁଝିହେଲା। ଆଉ ଲାଷ୍ଟକୁ ଗଲାବେଳକୁ ଆଳୁଟା ଦେଖିଦେବା। ଆଳୁ ଆଉ ପିଆଜ ରସୁଣ ରେଟ୍ କ'ଣ କେତେ ଅଛି ପଚାରି ଦେଇ ଯିବା। ଆଉ ଗୋଟେ ତରଭୁଜ ଧନ ମନ ପଇଲା, ମନ ପଇଲା। ତରଭୁଜ କୁଆଡ଼େ ଗଲ? ତରଭୁଜ ଭାଇ ନାହାନ୍ତି, ଦୋକାନୀ ଆବସେଣ୍ଟ ବର୍ତ୍ତମାନ ପାଇଁ। ତରଭୁଜ ନବା। ତରଭୁଜ ଭାଇଙ୍କୁ ଆମେ ଖୋଜୁଛୁ, ବର୍ତ୍ତମାନ ପାଉନୁ, କୁଆଡ଼େ ଯାଇଛନ୍ତି ଦୋକାନ। ଧନ, ତରଭୁଜ ଭାଇ କୁଆଡ଼େ ଗଲେ? ଆମେ ତରଭୁଜ ନେଇ ପଳେଇ ଯାଉଛୁ ନହେଲେ ଆଉ। ହଁ, ବର୍ତ୍ତମାନ ଆମର ହାଟ ସରିଗଲା, ଘରକୁ ଯାଉଛୁ ଆମେ।